ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଆସିଲା ସେପ୍ଟେମ୍ବର ଗାଇଡଲାଇନ୍, କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟବ୍ୟାପୀ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। କେବଳ ଭୁବନେଶ୍ୱର, ପୁରୀ ଏବଂ କଟକ ସହରରେ ଥିଲା ସପ୍ତାହାନ୍ତ ସଟ୍ଡାଉନ୍। ସେହିପରି ରାଜ୍ୟର କେବଳ ପୌରାଞ୍ଚଳରେ ରହିବ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ଭଳି ଅତ୍ୟାବଶ୍ୟକ ସେବା ଏବଂ ପରିବହନକୁ ଅନୁମତି ମିଳିବ। ସେହିପରି ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ 250 ଜଣ ଯୋଗ ଦେଇପାରିବେ। ଏଥିସହିତ ବାହାଘର ପ୍ରସେସନକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଏଥିପାଇଁ ସର୍ତ୍ତ ରଖାଯାଇଛି, ବରଯାତ୍ରୀଙ୍କୁ ମିଶାଇ ପ୍ରସେସନରେ ସର୍ବାଧିକ 50 ଜଣ ଯାଇପାରିବେ। ସେହିପରି ସିନେମା ହଲ୍ରେ 100% ଦର୍ଶକ ବସିପାରିବେ। ଅଡିଟୋରିୟମ, ମଲ୍, ହଲ୍ରେ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ତେବେ ସମ୍ପୃକ୍ତ ଅଧିକାରୀ କୋଭିଡ ନିୟମ ପାଳନକୁ ସୁନିଶ୍ଚିତ କରିବେ। ଏଥିସହିତ ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ ସମାବେଶ ମନା କରାଯାଇଛି। କୋଭିଡ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ଏନେଇ ନିଷ୍ପତ୍ତି ନେବେ। ଧାର୍ମିକ ଅନୁଷ୍ଠାନ ଓ ପର୍ବପର୍ବାଣୀ ନେଇ ପୂର୍ବ ଗାଇଡଲାଇନ୍ ଅର୍ଥାତ୍ ଅଗଷ୍ଟ ଗାଇଡଲାଇନ୍ ବଳବତ୍ତର ରହିବ। ସେପ୍ଟେମ୍ବର ମାସରେ ବିନା ଭକ୍ତରେ ସମସ୍ତ ପର୍ବପର୍ବାଣୀ ପାଳନ କରାଯିବ। ସର୍ଭେ କେସିଙ୍ଗା ବ୍ଲକ ଚାଞ୍ଚେର ଗାଁରୁ ଆରମ୍ଭ ହୋଇଥିବା ଏହି ସର୍ଭେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟାୟକ୍ରମେ ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ନର୍ଲା, ଲାଞ୍ଜିଗଡ଼ ବ୍ଲକରେ ସେରୋ ସର୍ଭେ କରାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବରେ ଏଭଳି କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ସମୁଦାୟ 500 ରକ୍ତ ନମୁନା ସଂଗ୍ରହ କରାଯିବ। ଏଥିରେ 6 ବର୍ଷରୁ ଅଧିକ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ କରାଯାଇଛି। ତେବେ ଟିକା ନେଲା ପରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ସେ ନେଇ ସର୍ଭେ କରାଯାଉଛି। ଏହି ସର୍ଭେରେ ଗୋଟିଏ 4 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସର୍ଭେ କାର୍ଯ୍ୟ। ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଅଂଶୁମାନ ପାତ୍ର ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ଅଂଶୁମାନ, ଟିକା ନେଲା ପରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ସେ ନେଇ ସର୍ଭେ କରାଯାଉଛି। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ, କଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯେଉଁ ସେରୋ ସର୍ଭେ ଗତକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ କରାଯାଇଛି, ଆଉ ବିଶେଷ କରି ଯେହେତୁ ଏବେ ବର୍ତ୍ତମାନ ଦ୍ୱିତୀୟ ଲହର ଯାଇଛି, ଆଉ ଦ୍ୱିତୀୟ ଲହରର ଭୟାବହତା ବହୁତ ରହିଥିଲା, ଆଉ ତୃତୀୟ ଲହରର ଆଶଙ୍କା କରାଯାଇଛି। ତେବେ ଯେଉଁ ଲୋକମାନେ ଟୀକା ନେଇସାରିଛନ୍ତି, ଟୀକା ନେଲା ପରେ ଆଣ୍ଟିବଡି କେତେ ସୃଷ୍ଟି ହେଇଛି ତାକୁ ନେଇ ସେରୋ ସର୍ଭେ ଆରମ୍ଭ କରାଯାଇଛି। ଆଉ ଯଦି ମୁଁ ସୂଚନା ଦେବାକୁ ଚାହେଁ କି ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, ନର୍ଲା ଆଉ କେସିଙ୍ଗା ଏ ଅଞ୍ଚଳରେ ପ୍ରତ୍ୟେକ ମାନେ ବ୍ଲକରୁ ଦୁଇଟା ଗାଁକୁ ଚିହ୍ନଟ କରାଯାଇଛି, ସେ ଅଞ୍ଚଳରେ କରାଯିବ ସେରୋ ସର୍ଭେ। ତେବେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କଥା ହେବା ପାଇଁ ରହିଛନ୍ତି ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି ଡକ୍ଟର ଅଶୋକ ପୁରୋହିତ। ତ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ ସାର୍, ଯେଉଁ ସେରୋ ସର୍ଭେର କ'ଣ ଉଦ୍ଦେଶ୍ୟ?
ଏଇ ସିରୋ ସର୍ଭେ ଯେଉଁ କରାହେଉଛି, ଆମର ଏ ଯେଉଁ ଏହା କରୋନା ଭାଇରସ ଡିଜିଜ୍ ଉପରେ କରାହେଉଛି। ଆଉ ସିରୋ ସର୍ଭେରେ ଆମ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି କରୋନା ଭାଇରସ ଏଗେନଷ୍ଟରେ, ସେଇଟା ଆମେ ଜାଣିପାରିବା। ତେଣୁ ଏଇ ସିରୋ ସର୍ଭେ କରାହେଉଛି। ଏହି ସିରୋ ସର୍ଭେରେ ବ୍ଲଡ ସାମ୍ପୁଲ କଲେକ୍ସନ କରାଯିବ ଏବଂ ସେଇଟା RMRC ଭୁବନେଶ୍ୱରକୁ ଯିବ। ଭୁବନେଶ୍ୱରରୁ ଗୋଟିଏ ଟିମ୍ ଆସିଛନ୍ତି ଏବଂ ସେମାନେ ଆମ କଳାହାଣ୍ଡି ଜିଲ୍ଲାରେ ସିରୋ ସର୍ଭେ ଗତକାଲିଠାରୁ ଆରମ୍ଭ କରିଛନ୍ତି। ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଏଇ ସିରୋ ସର୍ଭେରେ ଆମର ହେଲ୍ଥ କେୟାର ଷ୍ଟାଫ୍ ମାନଙ୍କର ମଧ୍ୟ କରାଯିବ। ଆଉ ଏଇ ଯେଉଁ ସିରୋ ସର୍ଭେ ହେଉଛି, ଏଥିରେ 6 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ୍ କରାହେଇଛି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର ସିରୋ ସର୍ଭେ କରାଯିବ। ଆଉ ଏଇଟା ପ୍ରତି ଗାଁରେ ଯେଉଁ ଟିମ୍ ଯାଇଛନ୍ତି, ସେମାନେ 40 ଜଣଙ୍କର ସାମ୍ପୁଲ ନେବେ। ଆଉ ସେଇ 40 ଜଣଙ୍କ ସାମ୍ପୁଲ ଭିତରୁ 6ରୁ 17 ବର୍ଷ ବୟସର ପିଲାଙ୍କର 12ଟି ସାମ୍ପୁଲ ଯିବ ଏବଂ 18ରୁ ଉର୍ଦ୍ଧ୍ୱ ଲୋକଙ୍କର 28ଟି ସାମ୍ପୁଲ ଯିବ।
ସମସ୍ତ ସାମ୍ପୁଲ କଲେକ୍ସନ କଲା ପରେ ଆରଏମ୍ଆରସିରେ ଟେଷ୍ଟ ହେଲା ପରେ ଆମେ ଜାଣିପାରିବା ଯେ ଆମର ମାନେ କେତେ ପ୍ରତିଶତ ଲୋକଙ୍କ ଦେହରେ କରୋନା ଭାଇରସ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି ହେଇଛି। ଆଉ ଯେତେ ଅଧିକ ପରସେଣ୍ଟେଜ ଆମେ ଜାଣି ଆମର ଲୋକଙ୍କ ଦେହରେ କରୋନା ଭାଇରସ ଆଣ୍ଟିବଡି ସୃଷ୍ଟି ହେଇଥିବ, ଆମେ ସେତିକି ସୁରକ୍ଷିତ ମନେ କରିବା। ଆଉ ଆମେ କିନ୍ତୁ କରୋନା ଭାଇରସ ଯେ ହେବନି ସେମିତି କିଛି ନାହିଁ। କରୋନା ଭାଇରସ ଇନଫେକ୍ସନ ହେଲେ ମଧ୍ୟ ଯେହେତୁ ଆମ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଥିବ, ଆମେ ସେଥିରୁ କିଛିଟା ରକ୍ଷା ପାଇପାରିବା। ସେତିକି ଗୁରୁତର ହେବ ନାହିଁ କି ପେସେଣ୍ଟ ମୃତ୍ୟୁ ମୁଖରେ ପଡ଼ିବ ନାହିଁ।
Thank you sir. ତ ସ୍ୱାଗତିକା ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଉପଖଣ୍ଡ ମୁଖ୍ୟ ଚିକିତ୍ସା ନିଜେ ରହିଥିଲେ, ତ ସେ ସ୍ପଷ୍ଟ ଭାବରେ ସୂଚନା ଦଉଥିଲେ କି ଯୋଉ ମାନେ ଆଣ୍ଟିବଡି କେତେ ସୃଷ୍ଟି ହେଇଛି ଆମମାନଙ୍କର ଦେହରେ, ଯେହେତୁ ଆମର ଭ୍ୟାକ୍ସିନେସନ ସବୁ ସରିଯାଇଛି, ତ ସେଥିପାଇଁ ସେରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ। ତେବେ ସେରୋ ସର୍ଭେ କଲା ପରେ ବି ଯାହା ସେ ସୂଚନା ଦଉଥିଲେ, ଯେହେତୁ ତୃତୀୟ ଲହରର ସମ୍ଭାବନା ରହିଛି, ତ ସେଥିପାଇଁ ଯୋଉ ସୋସିଆଲ ଡିଷ୍ଟାନ୍ସ ମାନିବା ଏବଂ ମାସ୍କକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲିକି ଯାହା ସେ ଆମକୁ ସୂଚନା ଦଉଥିଲେ।
ନିଶ୍ଚିତ ଭାବରେ ସର୍ଭେରେ ଗୋଟିଏ 4 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି।
ସ୍ୱାଗତିକା।
ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ନବରଙ୍ଗପୁର ଜିଲ୍ଲାରେ ଜାରି ରହିଛି ସେରୋ ସର୍ଭେ। ଆଇଏମ୍ଆର୍ ଏବଂ ଆର୍ଏମ୍ଆର୍ସି ପକ୍ଷରୁ ଏହି ସର୍ଭେ ଜିଲ୍ଲାର 14ଟି କ୍ଲଷ୍ଟରରେ କରାଯିବ। ତେବେ ଆର୍ଏମ୍ଆର୍ସିର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅସିତ ମାନସିଂଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ଦଳ ଏହି ସର୍ଭେ କରୁଛନ୍ତି। ପ୍ରଥମ ଦିନରେ ଜିଲ୍ଲାର ସଦର ବ୍ଲକର ବଡ଼ ମସିଗାଁ ଏବଂ ଚିଟାହାଣ୍ଡି ଗ୍ରାମ ପଞ୍ଚାୟତରୁ ସେରୋ ସର୍ଭେ ଆରମ୍ଭ କରାଯିବା ସହିତ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଆଜି ପାପଡ଼ାହାଣ୍ଡି ବ୍ଲକର କଣ୍ଟାସର ଏବଂ ଜଟାବାଲଠାରେ ନମୁନା ସଂଗ୍ରହ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ମହେଶ୍ୱର ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଯେଭଳି ଭାବରେ ସେରୋ ସର୍ଭେର ମୁଖ୍ୟ ଲକ୍ଷ୍ୟ ହେଉଛି କେତେ ଆଣ୍ଟିବଡି ସୃଷ୍ଟି ହେଉଛି, ଆଜି ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଜାରି ରହିଛି ସେରୋ ସର୍ଭେ, ତ ଜାଣିବାକୁ ଚାହିଁବ କି କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେହେତୁ 7 ଜଣିଆ ପ୍ରତିନିଧି ଦଳ ଏହି ସର୍ଭେ କରୁଛନ୍ତି, କେଉଁ କେଉଁ ସ୍ଥାନରେ ସର୍ଭେ କରାଯିବ, ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲାରେ ଆଇଏମ୍ଆର୍ ଆଉ ଆର୍ଏମ୍ଆର୍ସି ତରଫରୁ ସେରୋ ସର୍ଭେ ଆରମ୍ଭ କରାଯାଇଛି। ଗତକାଲିଠାରୁ ଏହି ସେରୋ ସର୍ଭେ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାରେ 7 ଦିନରେ 14ଟି କ୍ଲଷ୍ଟର ତିଆରି କରାଯାଇଛି। 14ଟି କ୍ଲଷ୍ଟରରେ ପ୍ରତ୍ୟେକ କ୍ଲଷ୍ଟରରେ 40 ଜଣଙ୍କ ଠାରୁ ନମୁନା ସଂଗ୍ରହ କରାଯିବ ଏବଂ ତାହାକୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। 6ରୁ 9 ବର୍ଷ ପର୍ଯ୍ୟନ୍ତ 4ଟି ନମୁନା ସଂଗ୍ରହ କରାଯିବ। 10ରୁ 17 ବର୍ଷ କିଶୋରମାନଙ୍କର 8ଟି ନମୁନା ସଂଗ୍ରହ କରାଯିବ ଏବଂ 18ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 28ଟି ନମୁନା ସଂଗ୍ରହ କରାଯିବ। ଏହିପରି ସର୍ବମୋଟ 40ଟି ନମୁନା ପ୍ରତ୍ୟେକ ଗ୍ରାମରୁ ସଂଗ୍ରହ କରାଯିବ। ଏହିପରି ସାଧାରଣ ବର୍ଗ ଜିଲ୍ଲା ତରଫରୁ ସର୍ଭେ ଟିମ୍ ତରଫରୁ ସର୍ବମୋଟ 400 ଗୋଟି ନମୁନା ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଛି। ତା ଭିତରୁ 300ଟି ସାଧାରଣ ବର୍ଗର ନମୁନା ସଂଗ୍ରହ କରିବାକୁ ଥିଲାବେଳେ ଏବଂ 100ଟି ସ୍ୱାସ୍ଥ୍ୟ ବିଭାଗର ନମୁନା ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସର୍ଭେ ଅଗଷ୍ଟ 31 ତାରିଖରୁ ଆରମ୍ଭ ହୋଇଛି, ଆଗାମୀ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତକାଲି ନବରଙ୍ଗପୁର ଜିଲ୍ଲାର ବଡ଼ ମସିଗାଁ ଏବଂ ଚଟାହାଣ୍ଡି ଗ୍ରାମରେ ସରିଛି ଏବଂ ଆଗାମୀ ଦିନରେ ଧୀରେ ଧୀରେ ପ୍ରତ୍ୟେକ ବ୍ଲକର ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଏହି ସେରୋ ସର୍ଭେ କରାଯିବ ଏବଂ ନମୁନା ସଂଗ୍ରହ କରାଯିବ। ସେହିପରି ନବରଙ୍ଗପୁର ଜିଲ୍ଲାର ମ୍ୟୁନିସିପାଲିଟିର 13 ନମ୍ବର 18 ନମ୍ବର ୱାର୍ଡକୁ ସେରୋ ସର୍ଭେ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ପାପଡ଼ାହାଣ୍ଡିର ଜଟାବଲ ଏବଂ କଣ୍ଟାସର ଗ୍ରାମରେ ଏହି ସେରୋ ସର୍ଭେ କରାଯିବ ଏବଂ ଆଗାମୀ ଦିନରେ ଧୀରେ ଧୀରେ ଝରିଗାଁ ବ୍ଲକର ଡଙ୍ଗିରିଗୁଡ଼ା ଏବଂ ହଳଦୀଗୁଡ଼ା, ଉମରକୋଟ ବ୍ଲକର ବଡ଼ବାସିନୀ, ନନ୍ଦାହାଣ୍ଡି ବ୍ଲକର ଧଣ୍ଡରା ଏବଂ ସିନ୍ଧିଗୁଡ଼ା ଏବଂ ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଟାଠାରେ ଏହି ସେରୋ ସର୍ଭେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆମେ ଯାହା ସୂଚନା ନେଉଥିଲୁ ସେରୋ ସର୍ଭେ ସମ୍ପର୍କରେ, ସେମାନଙ୍କର କହିବା ଅନୁସାରେ ଯେ ଏହି ସର୍ଭେ କରିବା ଦ୍ୱାରା ଯେଉଁ ଦ୍ୱିତୀୟ ଲହରୀ ଗଲା, ଦ୍ୱିତୀୟ ଲହରୀରେ ଅତ୍ୟନ୍ତ ଭୟାବହ ଥିଲା, ନବରଙ୍ଗପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲେ, ଲଗାତାର କିଛି ଦିନ ଧରି 400ରୁ ଅଧିକ ଲୋକ ସଂକ୍ରମିତ ଥିଲେ ଏବଂ ତୃତୀୟ ଲହରୀ ଯେଉଁ ଅଛି ଆଶଙ୍କା ରହିଛି ଯେ ଅଧିକ ଭୟାବହ ହେବ, ସାଧାରଣତଃ ଶିଶୁମାନଙ୍କ ପାଇଁ ଅଧିକ ବିପଦ ବୋଲି ନା ଆଗୁଆ ସୂଚନା ମିଳିସାରିଲାଣି। ଏଣୁ ଏହାର ପ୍ରତିରୋଧ ସ୍ୱରୂପ ଏହାକୁ କିପରି ଭାବରେ ଲୋକଙ୍କ ମଧ୍ୟରେ ଆଣ୍ଟିବଡି କେତେ ସୃଷ୍ଟି ହୋଇଛି ଏହା ଜାଣିବା ପାଇଁ ସେରୋ ସର୍ଭେ କରାଯାଉଛି ବୋଲି ସୂଚନା ମିଳିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ସେରୋ ସର୍ଭେ କରାଯିବା ସହିତ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ।
ଶେଷରେ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବାକୁ କ୍ରାଇମବ୍ରାଞ୍ଚ ନିଷ୍ପତ୍ତି ନେଇଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁସାରେ ଆଜି ଅଭିଯୋଗକାରୀ ଅର୍ଥାତ୍ ମୃତ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯିବ। ଏହାପରେ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କୁ ଜେରା ବେଳେ ସହାୟତା କରିବା ପାଇଁ 2 ଜଣ ମହିଳା ଅଧିକାରୀଙ୍କୁ ପଠାଯିବ। ବିଦ୍ୟାଭାରତୀଙ୍କୁ କଣ କଣ ପଚରାଯିବ ସେ ନେଇ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏବେ ସୁଦ୍ଧା 14 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରଥମେ ପୋଲିସ ବିଫଳ ହେବା ପରେ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ପାରଳାଖେମୁଣ୍ଡି ଯାଇ 14 ଜଣଙ୍କୁ ଜେରା କରିଥିଲେ। ବିଦ୍ୟାଭାରତୀଙ୍କୁ କେବେ ଜେରା ହେବ ସେ ନେଇ ପ୍ରଶ୍ନ ଉଠିଥିଲା। ସେପଟେ କ୍ରାଇମବ୍ରାଞ୍ଚକୁ ପୁରା ସହଯୋଗ କରାଯିବ ବୋଲି ସୌମ୍ୟଙ୍କ ମା କହୁଛନ୍ତି।
କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ପାରଳାଖେମୁଣ୍ଡିରେ 14 ଜଣ ସାକ୍ଷୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜେରା କରିସାରିଛନ୍ତି। ସାକ୍ଷୀମାନଙ୍କର ବୟାନ, ବିଭିନ୍ନ ଡକୁମେଣ୍ଟର ସ୍କ୍ରୁଟିନି, CDR analysis, Gajapati ପୁଲିସର ତଦନ୍ତ ରିପୋର୍ଟ ଏସବୁର ବିସ୍ତୃତ ଆନାଲିସିସ୍ କରିସାରିଛନ୍ତି। ଏହାର ନେକ୍ସଟ ପର୍ଯ୍ୟାୟରେ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ବୟାନ ରେକର୍ଡ କରିବେ। ତାପରେ ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଆଉ ଜେରାରେ ସହାୟତା କରିବା ପାଇଁ ଆମେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଧିକାରୀ ମଧ୍ୟ ଏହି ଟିମ୍କୁ ସାହାଯ୍ୟ କରିବେ ଏବଂ ଜେରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ପ୍ରସ୍ତୁତ କରିଛନ୍ତି।
ବିଦ୍ୟାଭାରତୀ କତିରେ ରହିଲା ହେଉଛି ମେନ୍ କଥା, ସିଏ ସବୁ ଜାଣିଛି, ସିଏ କଥାଟାକୁ ଲୁଚଉଛି, ସବୁ ସେ ଜାଣିଛି। ମେଡ଼ିକାଲରେ ମୁଁ ଯେତେବେଳେ ତାକୁ ପଚାରିଥିଲି, ମୁଁ କହିଲି କେମିତି ତା ଦେହରେ ନିଆଁ ଲାଗିଲା? ସେଠୁ ସେ କହିଲା ମୋତେ ସମସ୍ତେ ବାଟ ସାରା ପଚାରି ପଚାରି ବିରକ୍ତ କଲେଣି, ଆଉ ସିଏ ଭଲ ହେଇଗଲା ପରେ କହିମି। ଭଲ ତ ହେଲାନି, ସେ ତ ସେଇ ବାଟେ ପଳେଇଗଲା। ଆଉ ମୁଁ ଜାଣିବି କେମିତି ହେଉଛି ସେ କ'ଣ ତା ପାଖରେ ତଥ୍ୟ ଅଛି? ତା କତିରୁ ତୁମେ ପଚାରିକି ବୁଝିନେ ବାହାରିବ ତା କତିରୁ ସତ କଥା ସବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ଏପର୍ଯ୍ୟନ୍ତ 14 ଜଣଙ୍କର ସାକ୍ଷୀଙ୍କ ବୟାନ ରେକର୍ଡ ସରିଛି, ତଥାପି ସୌମ୍ୟରଞ୍ଜନଙ୍କ ମୃତ୍ୟୁ କିପରି ହେଲା ତା ଉପରୁ ପରଦା ହଟିପାରି ନାହିଁ ଏବଂ ଆଜି ଜେରା ହେବେ ବିଦ୍ୟାଭାରତୀ। କେତେବେଳେ ଜେରା କରାଯିବ, କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ସୂଚନା ଅଛି ଯେ ବିଦ୍ୟାଭାରତୀଙ୍କୁ ପରେ ଜେରା କରାଯିବ, କିନ୍ତୁ ପ୍ରଥମେ ତାଙ୍କ ଯୋଉ ସୌମ୍ୟଙ୍କ ପରିବାର ରହିଛନ୍ତି ସେ ପରିବାରର ସଦସ୍ୟମାନଙ୍କର ବୟାନ ରେକର୍ଡ କରାଯିବ। ସେଇ ଆଧାରରେ ଯଦି ଆମେ ଦେଖିବା ତାହେଲେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବେ ଏବଂ ସେମାନେ ଯୋଉ ପରିବାରଙ୍କର ବୟାନ ନେବେ, ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ପକ୍ଷରୁ, ତାଙ୍କ ବାପା ଏବଂ ମା ଯୋଉ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ଏଥିରେ ଡିଏଫ୍ଙ୍କ ସମ୍ପୃକ୍ତି ରହୁଛି, ଏଥିରେ ବିଦ୍ୟାଭାରତୀଙ୍କ ସମ୍ପୃକ୍ତି ରହୁଛି, ଏଭଳି ଯୋଉ ଅଭିଯୋଗ ଆସୁଛି ଏ ଅଭିଯୋଗର ସତ୍ୟତାକୁ ନେଇ ସେମାନେ ବୟାନ ରେକର୍ଡ କରିବେ ଯେ କଣ ପାଇଁ ସନ୍ଦେହ କରୁଛନ୍ତି ତାଙ୍କ।
ପ୍ରଥମେ ତାଙ୍କ ପରିବାର ଲୋକଙ୍କୁ, ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯିବ ସତ୍ୟଜିତ, ତାପରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ପୂର୍ବପରି କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। ପ୍ରଥମ ଦିନରେ କୃଷି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏଥିସହିତ 7ଟି ବିଲ୍ ମଧ୍ୟ ଉପସ୍ଥାପନ କରାଯିବ। 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଧିବେଶନ ସଂକ୍ଷିପ୍ତ ଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଚାଷୀ ସମସ୍ୟା, ମରୁଡ଼ି ସ୍ଥିତି, ଷ୍ଟାଫ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଭଳି ପ୍ରସଙ୍ଗ ଉଠାଇବାକୁ ରଣନୀତି କରୁଛି ବିରୋଧୀ ବିଜେପି। ସେହିପରି କୋଭିଡ ଦୁର୍ନୀତି, ମରୁଡ଼ି, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ହେଲେ ଶାସକ ଦଳ କହିଛି ଯେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ପ୍ରସ୍ତୁତ। ସେପଟେ ଅଧିବେଶନ ପୂର୍ବରୁ ମନ୍ତ୍ରୀ, ବିଧାୟକ, ବିଧାନସଭା କର୍ମଚାରୀଙ୍କର RT-PCR ଓ ଆଣ୍ଟିବଡି ଟେଷ୍ଟ ଶେଷ।
ଜନତା ପାର୍ଟି ଉଦ୍ବେଗ ପ୍ରକାଶ କରିବା ସହିତ ସାରର ଅଭାବଜନିତ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ତାହା ସହିତ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି, ବିଧାନସଭାରେ ଏକଥାକୁ ଜୋରଦାର ଉଠାଇବା ସହିତ ଆବଶ୍ୟକ ପଡ଼ିଲେ ବିଧାନସଭାରେ ଆମେ ସରକାର ଠାରୁ ସ୍ୱତନ୍ତ୍ର ଭାବରେ ଦାବି ଉପସ୍ଥାପନା କରି ଆମେ ଘେରି କରିବୁ।
କୃଷକମାନଙ୍କ ସମସ୍ୟା ରହିବ, ବୋଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଫୋକସ୍ରେ ରହିବ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ଦୁର୍ନୀତି, ଫୋକସ୍ରେ ରହିବ ମନ୍ତ୍ରୀଙ୍କର କୋର୍ଟର ଯେଉଁ ନିର୍ଦ୍ଦେଶ ଏବଂ ବିଭିନ୍ନ ଇସ୍ୟୁଜ୍ ଅଛି ଆମେ ଆଲୋଚନା କରୁଛୁ, ଯାହା ଫୋକସ୍ରେ ରହିବ ଏବଂ ତାକୁ ନେଇକି କାର୍ଯ୍ୟକ୍ରମ କରାଯିବ।
ରୁରାଲ ହାଉସିଂ ବନ୍ଦ କରିଛନ୍ତି, ସେ ଇସ୍ୟୁ ଅଛି। MSP ଯାହା ଦେବା କଥା ଚାଷୀମାନଙ୍କୁ ସେଥିରେ ଦେଉନାହାନ୍ତି, ସେ ଇସ୍ୟୁ ଆମ ପାଖରେ ଅଛି। ଆମ ପାଖରେ ମଧ୍ୟ ବହୁତ ଇସ୍ୟୁ ଅଛି କେନ୍ଦ୍ର ସରକାରଙ୍କ ବିଷୟରେ ଏବଂ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ଆମ ପାଖରେ।
ବିବାହ ମଣ୍ଡପରେ ଜୁଆ ଆଡ୍ଡା। ଭୁବନେଶ୍ୱର ବାଲିଅନ୍ତାରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏମାନଙ୍କ ନିକଟରୁ 2,98,000 ଟଙ୍କା ଜବତ କରାଯାଇଛି। ସେହିପରି ଜୁଆଡ଼ିଙ୍କ ପାଖରୁ ବାଇକ୍, ମୋବାଇଲ, ପ୍ଲେଇଂ କାର୍ଡ। ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟ୍। 8 ଲକ୍ଷ ଟଙ୍କା ସାଙ୍ଗକୁ ବିପୁଳ ସୁନା ଗହଣା ଲୁଟ୍। ବାଡ଼ ଡେଇଁ ଖସିଯିବାକୁ ବସିଥିବା ବେଳେ ଧରାପଡ଼ିଲେ ଲୁଟେରା। ସ୍ଥାନୀୟ ଯୁବକଙ୍କ ସହାୟତାରେ ଲୁଟେରାଙ୍କୁ ବିଲ ଭିତରୁ ପୋଲିସ କାବୁ କରିଛି। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଘଟିଛି ଏ ଘଟଣା। ସନ୍ଧ୍ୟା ସମୟରେ ବ୍ୟାଙ୍କ ବନ୍ଦ କରିବା ବେଳେ ଲୁଟେରା ବ୍ୟାଙ୍କ ଭିତରେ ପଶିଯାଇଥିଲେ। ଖେଳଣା ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଲୁଟିଥିଲେ। ଲୁଟ୍ ବେଳେ ବ୍ୟାଙ୍କରେ ଥିଲେ 4 ଜଣ କର୍ମଚାରୀ। ବୁଧବାର ସାମ୍ବାଦିକ ସମ୍ମିଳନୀରେ ପୁରା ସୂଚନା ଦେବ କମିଶନରେଟ୍ ପୋଲିସ। ସମ୍ଭାବ୍ୟ ମରୁଡ଼ି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିସି ଜରିଆରେ ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ସହିତ ଏହାର ମୁକାବିଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀମାନଙ୍କ ପାଇଁ ଜରୁରୀକାଳୀନ ଫସଲ ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 213ଟି ବ୍ଲକରେ ବର୍ଷାର ଅଭାବ ଦେଖାଦେଇଛି, ଯାହାକି କୃଷି କାର୍ଯ୍ୟକ୍ରମକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। 7 ଦିନ ଭିତରେ ସବୁ ଉଠା ଜଳସେଚନ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ମରୁଡ଼ି ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫସଲ ପାଇଁ ଜରୁରୀକାଳୀନ ଯୋଜନା, କେନାଲଗୁଡ଼ିକରେ ଜଳ ପ୍ରବାହ ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି କାର୍ଯ୍ୟକ୍ରମଗୁଡ଼ିକ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚାଷୀମାନଙ୍କ ଫସଲ ନଷ୍ଟ ହେବା କ୍ଷେତ୍ରରେ ଦ୍ୱିତୀୟ ଫସଲ ପାଇଁ ବିହନ ଏବଂ ମିନି କିଟ୍ ଯୋଗାଇ ଦେବା ଏବଂ ଯେଉଁଠାରେ ଫସଲ ଅଛି ତାକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ରିହାତି ଦରରେ ଡିଜେଲ ପମ୍ପସେଟ୍ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତଳିଆ ଅଞ୍ଚଳର ଚାଷୀମାନଙ୍କ ପାଇଁ ଜଳ ଯୋଗାଣ ସୁନିଶ୍ଚିତ କରିବା ଏବଂ ଭୂତଳ ପାଇଁ ରିଚାର୍ଜିଂ ପାଇଁ ପଦକ୍ଷେପ ନେବାକୁ ଜଳସମ୍ପଦ ବିଭାଗକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ଏଯାଏ ରାଜ୍ୟରେ 30% କମ୍ ବର୍ଷା ହୋଇଛି। ସମୀକ୍ଷା ବୈଠକକୁ 5ଟି ସଚିବ ଭିକେ ପାଣ୍ଡିଆନ ପରିଚାଳନା କରୁଥିଲେ। ଉନ୍ନୟନ କମିଶନରଙ୍କ ସହିତ ବିଭିନ୍ନ ବିଭାଗ। ଆଜିଠୁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଡ଼କାଠରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶ ମନା। ଦର୍ଶନ ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ କୋଭିଡ ଟିକାର 2ଟି ଡୋଜ୍ ନେଇଥିବା ଭକ୍ତମାନେ କେବଳ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଲାଗି ଦୀର୍ଘ ଦିନ ହେବ ବନ୍ଦ ଥିଲା ମନ୍ଦିର। ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଆଗରେ ଲାଗିଛି ଶ୍ରଦ୍ଧାଳୁଙ୍କ ଲାଇନ୍।
ଆଜି ଦୀର୍ଘ 5 ମାସ ପରେ ମନ୍ଦିର ଖୋଲୁଛି। ଆମର ଏପ୍ରିଲ 18ରୁ ବନ୍ଦ କରାଯାଇଥିଲା। ଅଶୋକାଷ୍ଟମୀ 2 ଦିନ ପୂର୍ବରୁ ବନ୍ଦ କରାଯାଇଥିଲା। ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଛଡ଼ାଯାଉଛି, ଯେଉଁଟାକି ସମସ୍ତେ RT-PCR test report ଦେଖାଯାଉଛି, ଡବଲ ଡୋଜ୍ ସାର୍ଟିଫିକେଟ୍ ଥିବ ଆଉ ଆଧାର କାର୍ଡ଼ ଆଉ ଏଇଭଳି ସେ ଗାଇଡ଼ଲାଇନ୍ ରଖାଯାଇଛି। 6 ଫୁଟ ଡିଷ୍ଟାନ୍ସରେ ଲୋକମାନେ ଯିବେ। ଆଉ ଛୋଟ ପିଲାମାନଙ୍କୁ ଯେଉଁଟା 18 ବର୍ଷ ତଳକୁ କମ୍ ସେମାନେ ଯିବେ ନାହିଁ, 60 ବର୍ଷ ଉପରକୁ ଲୋକ ଭକ୍ତ ଯିବେ ନାହିଁ। ଏଇ ଗାଇଡ଼ଲାଇନ୍କୁ ଆଧାର କରିକି ଭିତରକୁ ଛଡ଼ାଯାଉଛି। କୌଣସି ପୂଜା ସାମଗ୍ରୀ, ଦୀପ ହେଉ, ଫୁଲ ହେଉ, ନଡ଼ିଆ ହେଉ, କୌଣସି ଭୋଗରାଗ ଛଡ଼ାଯାଉନାହିଁ। କେବଳ ଭକ୍ତମାନେ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ଗାଇଡ଼ଲାଇନ୍ ହିସାବରେ ଫେରିବେ।
ବହୁତ ଖୁସି, ବହୁତ ଖୁସି। ମୋ ଦେହ ଖରାପ ହେଇଥିଲା, ଆମ ଘରେ ଯାଚିଥିଲେ। ଆଜି ପ୍ରଥମ ଖୋଲିଲୁ, ମନ୍ଦିର ଖୋଲିଲା ତ ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ଜାଣିବି ନଥିଲୁ ଏତେ ସାରା କଟକଣା ଅଛି ବୋଲିକି। ନା ଆଗରୁ ଆମର କରୋନା ଯେହେତୁ ଅଛି, ତେଣୁ ଆମେ ଆଗରୁ ଭ୍ୟାକ୍ସିନ୍ ସବୁ ନେଇଯାଇଥିଲୁ, ତ ସେଥିଲାଗି ଆମକୁ ସୁବିଧା ହେଲା ଯିବା ପାଇଁ।
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମନ୍ଦିର ଖୋଲିଲା ଆଉ ଠାକୁରଙ୍କୁ ପାଖରେ ଯାଇକି ଦର୍ଶନ କରିପାରିଲୁ। ସବୁବେଳେ ଆସୁଥିଲୁ, ବାହାରେ ବୁଲିକି ଯାଉଥିଲୁ, ଠାକୁରଙ୍କୁ ଟିକେ ଦେଖିପାରୁନଥିଲୁ। ପାଖରେ ଦେଖିଲୁ ତ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। କଟକଣା ତ ବହୁତ ରହିଛି। ଯିଏ ଦୁଇଟା ଯାକ ଡୋଜ୍ ଯଦି କମ୍ପ୍ଲିଟ୍ ନ ହେଇଥିବ ତାହେଲେ ସେମାନେ ଭିତରକୁ ଯାଇପାରିବେ ନାହିଁ, 60 ବର୍ଷରୁ ଉର୍ଦ୍ଧ୍ୱ ଯାଇପାରିବେ ନାହିଁ। ତେଣୁ ଦୁଇଟା ଯାକ ଡୋଜ୍ କମ୍ପ୍ଲିଟ୍ ଦରକାର, ଭ୍ୟାକ୍ସିନେସନ୍ ହେଇଥିଲେ ହିଁ ଯିବେ।
ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ ଶେଷ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଅର୍ଥାତ୍ ଆସନ୍ତା 11 ତାରିଖ ଶନିବାର ସକାଳ 10ଟା 15 ମିନିଟ୍ରୁ 25 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏହାପରେ ଘରେ ଘରେ ସମସ୍ତେ ନୂଆ ଖାଇବେ। ଝାଡୁଆପଡ଼ା ବ୍ରହ୍ମପୁରା ମନ୍ଦିର ପରିସରରେ ପଣ୍ଡିତମାନଙ୍କ ଦ୍ୱାରା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରାଯାଇ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଆଫଗାନିସ୍ତାନରୁ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟ ଅପସାରଣ ପରେ ଆମେରିକାବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। କହିଛନ୍ତି, ଏହା ଥିଲା ସଠିକ୍, ସୁଚିନ୍ତିତ ଏବଂ ଆମେରିକା ପାଇଁ ସର୍ବୋତ୍ତମ ନିଷ୍ପତ୍ତି। ଆଫଗାନିସ୍ତାନରୁ ସ୍ଥାନାନ୍ତରଣ ପ୍ରକ୍ରିୟା ସଫଳତାର ସହିତ ଶେଷ ହୋଇଛି। ଲକ୍ଷ ଲୋକଙ୍କୁ ଆଫଗାନିସ୍ତାନରୁ ଅନ୍ୟ ଦେଶକୁ ସ୍ଥାନାନ୍ତରିତ କରିଛୁ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଠିକ୍ ଥିଲା। ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ମୋର ବ୍ୟକ୍ତିଗତ ନୁହେଁ, ମତ ପ୍ରଣୋଦିତ। ଦେଶବାସୀଙ୍କୁ ଯୁଦ୍ଧ ଶେଷ କରିବାକୁ ପ୍ରତିଶ୍ରୁତି ଦେଇଥିଲି, ପାଳନ କରିଛି। ଆଫଗାନିସ୍ତାନରେ ଯୁଦ୍ଧ ନୁହେଁ, ସେବା ପାଇଁ ସୈନ୍ୟ ମୁତୟନ ହୋଇଥିଲେ। ଆମେ କାହାର କ୍ଷତି ଚାହୁଁନା, କିନ୍ତୁ ଆମର ଏବଂ ସହଯୋଗୀଙ୍କ କ୍ଷତି ବରଦାସ୍ତ କରିବୁନି। ତାଲିବାନ ସହିତ ରାଜିନାମା କରିଥିବାରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ଦାୟୀ କରି ବିଡେନ୍ କହିଛନ୍ତି, ସେ କ୍ଷମତାସୀନ ହେବା ପରେ 2001ରୁ ଆଫଗାନିସ୍ତାନର ଅର୍ଦ୍ଧାଧିକ ଅଞ୍ଚଳ ନିୟନ୍ତ୍ରଣ କରି ତାଲିବାନ ତାର ସାମରିକ ସ୍ଥିତିରେ ଥିଲା ସବୁଠୁ ସୁଦୃଢ଼। ବିଗତ ଆମେରିକୀୟ ପ୍ରଶାସନ କରିଥିବା ରାଜିନାମାରେ ଉଲ୍ଲେଖ ଥିଲା ଯେ ମେ 1 ସୁଦ୍ଧା ଦେଶ ଛାଡ଼ିବୁ ବୋଲି। ସେମାନେ ସ୍ୱାକ୍ଷର କରିଥିବା ରାଜିନାମାକୁ ଯଦି ଆମେ ସ୍ୱୀକାର କରୁ, ତେବେ ତାଲିବାନ କୌଣସି ଆମେରିକୀୟ ସେନାକୁ ଆକ୍ରମଣ କରିବ ନାହିଁ, କିନ୍ତୁ ଯଦି ଆମେ ସେଠାରେ ରହୁ ତେବେ ସବୁ ସର୍ତ୍ତାବଳୀ ବ୍ୟର୍ଥ ହୋଇଯିବ। ବିଡେନ୍ କହିଛନ୍ତି, ଏହି ଅନ୍ତହୀନ ଯୁଦ୍ଧକୁ ଆଉ ବୃଦ୍ଧି କରିବାକୁ ଚାହୁଁନଥିଲି କି ଅନ୍ତହୀନ ପ୍ରସ୍ଥାନକୁ ମଧ୍ୟ ବୃଦ୍ଧି କରିବାକୁ ଚାହୁଁନଥିଲି। ଆମେରିକା ଯେଭଳି ଗୋଳମାଳିଆ ପରିସ୍ଥିତିରେ ଆଫଗାନିସ୍ତାନ ପରିତ୍ୟାଗ କଲା, ସେ ସଂକ୍ରାନ୍ତରେ ବିଡେନଙ୍କୁ ଅନେକ ତୀବ୍ର ସମାଲୋଚନା କରିଥିଲେ। ସେ ବିଶେଷ କରିକି ରିପବ୍ଲିକାନମାନଙ୍କ କଠିନ ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ। ହିଂସାକାଣ୍ଡ ଛଡ଼ା 2 ଦଶନ୍ଧି ଧରି ଚାଲିଥିବା ଯୁଦ୍ଧରୁ ନିସ୍ତାର ପାଇ ଚିର ବିଦାୟ ନେବା ଥିଲା ଅତ୍ୟନ୍ତ କଠିନ। ଆଫଗାନିସ୍ତାନରେ ଆଉ ଗୋଟିଏ ଦଶନ୍ଧି ଧରି ଯୁଦ୍ଧ ଚାଲୁ ରଖିବାକୁ କହୁଥିବା ବ୍ୟକ୍ତିବିଶେଷକୁ ଏହା କେଉଁ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଜାତୀୟ ସ୍ୱାର୍ଥ ହାସଲ କରାଯାଇପାରିଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଲିୟନ ବିଲିୟନ ଡଲାର ବ୍ୟୟ କରି ଆଫଗାନିସ୍ତାନରେ ହଜାର ହଜାର ଆମେରିକୀୟ ସୈନ୍ୟ ମୁତୟନ କରିବା ଦ୍ୱାରା ଆମେରିକାର ସୁରକ୍ଷା ନିରାପତ୍ତା ବୃଦ୍ଧି ପାଇନଥାନ୍ତା। ଆଫଗାନିସ୍ତାନ ଛାଡ଼ିଥିଲେ ବି ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଜାରି ରହିବ। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍-କେ ବିରୋଧରେ ସାମରିକ ଲଢ଼େଇ ଜାରି ରହିବ ବୋଲି ବିଡେନ୍।